ଦଶାନନ, ଏହି ବାର ନିଶ୍ଚିତ ତାକୁ କରିବି ମୁଁ ବିନାଶ। ହଁ, ଏହି ବାର ନିଶ୍ଚିତ କରିବି ମୁଁ ବିନାଶ।
ଲକ୍ଷ୍ମଣ, ସାନ ସାଥୀ ସାଥୀ ନିର୍ବୋଧ ଲକ୍ଷ୍ମଣ।
ଏ ମୂର୍ଖ!
ଘୁଞ୍ଚି ଯା, ଘୁଞ୍ଚି ଯା ଲକ୍ଷ୍ମଣ, ମୋହରି ସମ୍ମୁଖ।
ଏ ମୂର୍ଖ ଦଶାନନ!
ଆଜି ଆସିଛି ବିନାଶ କରିବି ଭ୍ରାତୃଦ୍ରୋହୀ ନିର୍ବୋଧ ବିଭୀଷଣ।
ଏ ମୂର୍ଖ!
ଆଉ ତାକୁ କରିଣ ବିନାଶ, ନେବି ମୁଁ ପୁତ୍ର ଶୋକର ଚରମ ପ୍ରତିଶୋଧ।
ଏ ମୂର୍ଖ, ପୁତ୍ର ସ୍ୱର୍ଗରେ ହୋଇଣ ଅଧୀର, ଆଜି ଅଛୁ ରଣସ୍ଥଳେ, କରିବୁ ସମର।
ସତେ?
ମନରୁ ପରିତ୍ୟାଗ କର ରେ ମୂର୍ଖ।
ଏ ଦଣ୍ଡେ ରହ ତୁ ମାନବରେ।
ଏ ନର୍ସ୍ୟ!
ଏ ଦଣ୍ଡେ ରହ ତୁ ମାନବରେ, ଖଣ୍ଡ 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 କରିବି ତ ପିଣ୍ଡ ଦଣ୍ଡେ। ଏ ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ ଦଣ୍ଡେ। ଧରି ବୃକ୍ଷ କପି ଦେଖାଉ ହବ, ନାଶିବିରେ ତତେ କେ ରଖିବ? ଆଚ୍ଛା, ସେତିବି ତୋହର ଅନ୍ତ ଦଣ୍ଡେର। ଦମ୍ଭ ହୋଇ କରି ମୋ ଘରେ ଠିଆ, କେତେ କଥା କହୁଛି ରଖିଆ ଛୁଆ। ଦମ୍ଭ ହୋଇ କରି ମୋ ଘରେ ଠିଆ, କେତେ କଥା କହୁଛି ରଖିଆ ଛୁଆ। ନିଶ୍ଚୟ ଅନଳ ଦହିବି ପିଣ୍ଡ ଦଣ୍ଡେର। ଆରେ ବିଭୀଷଣ, କଲୁ କର୍ମ, ଏ ବିଧାତା ତୋହର ହୋଇଲାଣି ବାମ। ଆରେ ବିଭୀଷଣ, କଲୁ ଛେଉ କର୍ମ, ବିଧାତା ତୋହର ହୋଇଲାଣି ବାମ। କିଏ ରଖିବ ତୋତେ ଶାନ୍ତ ଦଣ୍ଡେ ରହ ତୁ ମାନବ।
ଫେରି ଯାଅ ରେ, ଫେରି ଯାଅ ରେ, ଦୁଷ୍ଟ ମରିବୁ ତୁ ହିଁ ନିଶ୍ଚୟରେ, ଫେରି ଯାଅ ରେ। ପୁତ୍ର ସର୍ବଧାରୀ ତା ଗୁଣ ସୁମରି, ପୁତ୍ର ସର୍ବଧାରୀ ତା ଗୁଣ ସୁମରି, ନ କରିଲୁ ହାୟ ହାୟ ରେ, ଫେରି ଯା। ତୋର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ମୋହରି ହସ୍ତରେ ହୋଇଲା ନିହତ।
ତୁ ମଧ୍ୟ ମରିବୁ।
ତୋର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ମୋହରି ହସ୍ତରେ ହୋଇଲା ନିହତ।
ଏଡ଼େ ତୁ ହିଁ ମୂର୍ଖ ବୋଲାଉ ପଣ୍ଡିତ, ଏଡ଼େ ତୁ ହିଁ ମୂର୍ଖ ବୋଲାଉ ପଣ୍ଡିତ, ନ ଜାଣୁ ମୋର ନିଶ୍ଚୟରେ ଫେରି ଯାରେ। ବିଭୀଷଣ ହେବେ ଲଙ୍କାରେ ରାଜନ, ତୁହି ମୂର୍ଖ ଯିବୁ ସଞ୍ଜୀବନୀ ପୁର। ବିଭୀଷଣ ହେବେ ଲଙ୍କାରେ ରାଜନ, ତୁହି ମୂର୍ଖ ଯିବୁ ସଞ୍ଜୀବନୀ ପୁର। ଏଡ଼େ ତୁହି ମୂର୍ଖ ବୋଲାଉ ପଣ୍ଡିତ, ଏଡ଼େ ତୁହି ମୂର୍ଖ ବୋଲାଉ ପଣ୍ଡିତ। ଏ ମୂର୍ଖ ନର୍ଜ ନରି କହେ ରାମ ପାଦେ ଲୟରେ, ଫେରି ଯାଅ ରେ।
ଆଇ ନିର୍ବୋଧ। ଲକ୍ଷ୍ମଣ।
ଏ ମୂର୍ଖ ନର୍ସ।
କଣ କହିଲୁ ନିର୍ବୋଧ? ଆରେ ବିଭୀଷଣ ତ ହେବ ପୁଣି ଲଙ୍କାର ରାଜା। ଦେଖାଯିବ କିଏ ହୋଇବ ଲଙ୍କାର ରାଜା। ତେବେ ତୁ ମୋର ବଧ କରୁଛ ନିରତ। ମରିବୁ ଲକ୍ଷ୍ମଣ, ଆଗେ ତୁ ମରିବୁ ମୋହରି ହସ୍ତରେ, ଆଉ ତାପରେ ବୁଝିବି ଗୋତ୍ର ଖଣନ୍ତା ବିଭୀଷଣ କଥା। ଆ ବିଭୀଷଣ, ତୋ କଥାଟା ବୁଝିବି ପଛରେ, ଆଗ ବୁଝି ନିଏ ଲକ୍ଷ୍ମଣର କଥା।
ଏ ମୂର୍ଖ ଲଜ୍ଜ।
ଆଇ ନିର୍ବୋଧ।
ଉଠା ବାକ୍ୟ ନାହିଁ ପ୍ରୟୋଜନ।
ଆଚ୍ଛା।
ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଉଠା। ନେବିବୁ ଏଥର ସେଟା କୁଳାଙ୍ଗାର ରେ, ସେଟା କୁଳାଙ୍ଗାର ରେ, ବଂଶଧର କୁଳାଚାର।
ଆରେ ଲଜ୍ଜା ତତେ ଲାଗୁନାହିଁ ଆରେ ଦଶାନନ? ଆରେ ଲଜ୍ଜା ତତେ ଲାଗୁନାହିଁ ଆରେ ଦଶାନନ? ବାରମ୍ବାର କାହିଁ ପାଇଁ କରୁ ତୁ ଗର୍ଜନ ଦେଇ ମୋର ପ୍ରାଣରେ, ରଖିବି ମୁଁ ବିଭୀଷଣ ପ୍ରାଣରେ।
ଏ ଛୋଟିଆରେ ନ ରହିବ ତୋର ଅହଙ୍କାର। ମରିବୁ ଅନଳେ କ୍ଷୁଦ୍ର ପତଙ୍ଗ ପ୍ରକାର, ଯାଅ ଚଟ୍ଟାଧାରୀ ରେ, ଯାଅ ଚଟ୍ଟାଧାରୀ ରେ, ମୋର ଶତ୍ରୁ ଯିବି ମୁହିଁ।
ଦୁଷ୍ଟ ବୁଦ୍ଧି ଅଟୁ ତୁହି ପାପୀ ନିଶାଚର। ଦୁଷ୍ଟ ବୁଦ୍ଧି ଅଟୁ ତୁହି ପାପୀ ନିଶାଚର। ମରିବୁ ଅନଳେ ପୁଣି ପତଙ୍ଗ ପ୍ରକାର, ଛାଡ଼ ଏକ ଧ୍ୱନି ରେ, ଭୟ ନାହିଁ ଜାଣିଥାଅ ପୁଣି ରେ।
ଆଚ୍ଛା, ତୁ ତାହେଲେ ସାମ୍ନା କରିବୁ ମୋର ଏକ ଘନି ଶୂଳ, ଆଉ ବଞ୍ଚାଇବୁ ପଣା ନିର୍ବାଧ ବିଭୀଷଣ।
ଏ ମୂର୍ଖ!
ଆୟ ନିର୍ବାଧ।
ଉଠା ତୋର ଏକ ଘନି ଶକ୍ତି।
ଆଚ୍ଛା।
ଏଇ ଯାଉ ଶକ୍ତିର ପରୀକ୍ଷା।
ସାକ୍ଷୀ ଥବ, ସାକ୍ଷୀ ଥବ ଚନ୍ଦ୍ର ସୂର୍ଯ୍ୟ ରାତି ଅନନ୍ତ ଆକାଶ, ଆଉ ସାକ୍ଷୀ ଥବ ମଧ୍ୟ ତ୍ରିଭୁବନବାସୀ। ଯାଅ, ଯାଉ, ଆମର ଏକ ଘନି ଶୂଳ, ଶତ୍ରୁଟାକୁ ମୋର କରିବ ବିନାଶ। ହଁ ହଁ, କରିବ ବିନାଶ ସେଇ ଶିବ ଶମ୍ଭ। ଯୁଦ୍ଧ କରିଥାନ୍ତୁ ପରା ଲକ୍ଷ୍ମଣ, ଆରେ ଯୁଦ୍ଧ କରିଥାନ୍ତୁ ମୋହରି ସହିତ। ଏବେ ଏବେ ମରିବୁ ଅଛ ନିଶ୍ଚିନ୍ତ ଲକ୍ଷ୍ମଣ। ମୋ ସହିତ ସେ ଶତ୍ରୁତା କରେ, ଏହି ଭଳି ପରିଣାମଟା ଭୋଗିବାକୁ ହୁଏ, କାରଣ ବିଷର ଆତଙ୍କ ବିଶ୍ୱ